ଗୀତ ଆପଣ ଶୁଣିଲେ ତ ସାନ ବାବୁ?
ହଁ ଶ୍ୟାମା, ଶୁଣିଲି।
କହିଲେନି ତ, କେମିତି ଲାଗିଲା କୃଷ୍ଣଙ୍କ ନାମ?
କି ଅପୂର୍ବ ତମର ଗଳା ଶ୍ୟାମା। ତମେ କଣ ଜାଣିଛ, ତମ ଗୀତରେ ସେଇ ଆଲୋକ ଅଛି ଯୋଉ ଆଲୋକର କଥା ତମେ କିଛି କ୍ଷଣ ଆଗରୁ କହୁଥିଲ।
ମୋର ଏଇ ସ୍ୱର ତ କୃଷ୍ଣଙ୍କର ଦାନ, ତେଣୁ ଆପଣଙ୍କୁ ଭଲ ଲାଗୁଛି।
ବାବା କୁହନ୍ତି, କାହାକୁ ଥରେ ଚାହିଁ ଦେଖ, ତାର ଆଚରଣରୁ ବୁଝିପାରିବ ଯେ ସିଏ ତମର କେତେ ଆପଣାର। ତମର କୃଷ୍ଣ ନାମ ଶୁଣି ମତେ ଲାଗୁଛି କୃଷ୍ଣ ତମ ଡାକର ଉତ୍ତର ଦିଅନ୍ତି।
ଦିଅନ୍ତି ତ, ମୋ ଡାକରେ କୃଷ୍ଣ ଉତ୍ତର ଦିଅନ୍ତି।
ତମେ ଏମିତି କହି ଚାଲ ଶ୍ୟାମା, କହି ଚାଲ। ତମର ଯାହା ଇଚ୍ଛା ତମେ କହି ଚାଲ, ମୁଁ ଶୁଣୁଛି।
ମା, ମା, ଚାରିଆଡ ବହୁତ ଅନ୍ଧାର ହେଇଛି, ମତେ ବହୁତ ଡର ଲାଗୁଛି। କୃଷ୍ଣ ଯେତେବେଳେ କୋଳର ଶିଶୁ, ସେତେବେଳେ କଂସ ଜାଣିପାରିଲା ଯେ କୃଷ୍ଣ କୋଉଠି ଅଛନ୍ତି। ପୁତନା ରାକ୍ଷସୀକୁ ପଠେଇଲା କୃଷ୍ଣଙ୍କୁ ହତ୍ୟା କରିବା ପାଇଁ। ଆଉ ପୁତନା ରାକ୍ଷସୀ ତା ବୁକୁର ବିଷାକ୍ତ କ୍ଷୀର ପିଆଇ କୃଷ୍ଣଙ୍କୁ ହତ୍ୟା କରିବାକୁ ଚାହିଁଲା, କିନ୍ତୁ କୃଷ୍ଣଙ୍କ ହାତରେ ହିଁ ବଧ ହେଇଗଲା ତାର। ଛୋଟବେଳଠାରୁ ହିଁ କୃଷ୍ଣ ମାନେ ଗୋପାଳଙ୍କ ଦୁଷ୍ଟାମି ଆଉ ଦୌଡ଼କୁଦରେ ମା ଯଶୋଦା ତଟସ୍ଥ ହେଇଯାଆନ୍ତି ପୁରା। କେତେବେଳେ ଗୋପାଳ ଲହୁଣୀ ଚୋରି କରି ଖାଆନ୍ତି, ପୁଣି କେତେବେଳେ ଗୋପାଳ କୋଳି ଖାଇବାକୁ ଯାଇ ଡାଳ ଭାଙ୍ଗି ଦିଅନ୍ତି। ସବୁବେଳେ ଦୁଷ୍ଟାମିରେ ଲାଗି ରହିଥାନ୍ତି। ଆପଣ ବୁଝିପାରୁଛନ୍ତି ତ ସାନ ବାବୁ?
ତାପରେ କଣ ହେଲା ଶ୍ୟାମା?
ଦିନେ ମା ଯଶୋଦା ଛୋଟ କୃଷ୍ଣଙ୍କୁ ଆଁ କରିବାକୁ କହିଲେ। ମାଙ୍କର ମନେ ହେଲା ଯେ ଗୋପାଳ ବୋଧେ ପୁଣି ଥରେ ଲହୁଣୀ ଚୋରି କରି ଖାଇଛନ୍ତି। ସେଥିପାଇଁ ମା ଯଶୋଦା ରାଗିକି ପଚାରିଲେ। ଛୋଟ ଗୋପାଳ ମାଙ୍କ କଥାରେ ଆଁ କରିବା ମାତ୍ରେ ମା ତ ପୁରାପୁରି ସ୍ତମ୍ଭିତ ହେଇଗଲେ। ଇଏ କଣ, ଗୋପାଳଙ୍କ ମୁଖ ଭିତରେ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ସୃଷ୍ଟି, ସମସ୍ତ ଲୀଳା ଏକାବେଳକେ ଚକ୍ରାକାରରେ ଆବର୍ତ୍ତିତ ହେଉଛି। ୟାକୁ ହିଁ କୁହନ୍ତି ମା ଯଶୋଦାଙ୍କର ବିଶ୍ୱରୂପ ଦର୍ଶନ। ଛୋଟ ବେଳରୁ ହିଁ କୃଷ୍ଣଙ୍କର ଏମିତି ଗୋଟି ପରେ ଗୋଟି ଲୀଳାରେ ସମସ୍ତେ ବୁଝିପାରିଥିଲେ ଯେ ଏ ବାଳକ ସାଧାରଣ ବାଳକ ନୁହନ୍ତି, ଇଏ ତ ସାକ୍ଷାତ ଈଶ୍ୱର। ଥରେ କଣ ହେଲା ନା, କାଳିୟ ନାଗ ଆସି ବସବାସ ଆରମ୍ଭ କରିଦେଲା ଯମୁନା ନଦୀରେ। ତା ବିଷର ଜ୍ୱାଳାରେ ଯମୁନା ଏମିତି ବିଷାକ୍ତ ହେଇଗଲା ଯେ ଯମୁନାର ଜଳ ପାନ କରିବା ତ ଦୂରର କଥା, ତା ଉପରେ ଯଦି କୌଣସି ପକ୍ଷୀ ବି ଉଡ଼ି ଯାଉଥିଲା, ତାର ବିଷ ବାଷ୍ପରେ ତାର ମୃତ୍ୟୁ ହେଇଯାଉଥିଲା। ଗୋକୁଳରେ ଏକାବେଳକେ ହାହାକାର ପଡ଼ିଗଲା। କାଳିଆ ନାଗକୁ ଦମନ କରିବା ପାଇଁ କୃଷ୍ଣ ଝାମ୍ପ ଦେଲେ ଯମୁନା ଜଳକୁ। କାଳିଆ ନାଗ କୃଷ୍ଣଙ୍କୁ ଜାବୁଡ଼ି ଧରିଲା ଏକାବେଳେ, ଠିକ୍ ଯେମିତି ଭୟ ଆମର ସମ୍ପୂର୍ଣ୍ଣ ସତ୍ତାକୁ ଜାବୁଡ଼ି ଧରେ। ସେତେବେଳେ କୃଷ୍ଣ କଣ କଲେ ନା, ନିଜର ଆକାର ବଡ଼ କରିବା ଆରମ୍ଭ କଲେ। ଏତେ ବଡ଼ ହେଇଗଲେ ଯେ କାଳିୟ ନାଗର ସାଧ୍ୟ ରହିଲାନି କୃଷ୍ଣଙ୍କୁ ଜାବୁଡ଼ି ଧରିବାକୁ। କାଳିୟ ନାଗକୁ ଦମନ କରି ଯମୁନାର ଜଳ ଆଉ ଗୋକୁଳର ଜୀବନ ନଦୀକୁ ବିଷମୁକ୍ତ କଲେ ବାଳକ କୃଷ୍ଣ। ଏବେ ଆପଣଙ୍କୁ ଆଉ ଗୋଟେ ଗୀତ ଶୁଣାଉଛି ମୁଁ ସାନ ବାବୁ, ମନ ଦେଇ ଶୁଣିବେ କିନ୍ତୁ।
ହଁ ଶ୍ୟାମା, ଶୁଣାଅ।
ଛୋଟ ବେଳରୁ ହିଁ କୃଷ୍ଣ କୌଣସି ନିୟମ ମାନୁନଥିଲେ, ଆଉ ଏଇ ବେପରୁଆ ସ୍ୱଭାବ ହିଁ ତାଙ୍କୁ କରିପାରିଥିଲା ସାହସୀ। ସବୁ ଭୟ ତାଙ୍କ ପାଖରୁ ଦୂରେଇ ଯାଉଥିଲା। ଜୀବନର ସମସ୍ତ ଭୟକୁ ଜୟ କରିବାର ଶିକ୍ଷା ତ ସେ ହିଁ ଦିଅନ୍ତି। ଏଇ ଗୀତଟା ଶୁଣନ୍ତୁ ସାନ ବାବୁ, ଦେଖିବେ ଆପଣଙ୍କର ସବୁ ଭୟ କଟିଯିବ।
ଯାହାଙ୍କର ନାମ ସ୍ମରଣ ମାତ୍ରେ ଭୟ ଦୂର ହୁଏ, ଯାହାଙ୍କର ଭଜିଲେ ଭବୁ ପାରି ହେବ ଜାଣ, ଭବୁ ପାରି ହେବ ଜାଣ, ଯାହାଙ୍କର
ମୁଁ ପ୍ରତିଜ୍ଞା କରୁଛି, ଜୀବନ ସାରା ତମକୁ ଏଇଭଳି ଭାବେ ରକ୍ଷା କରିବି।
ଦୂର ହୁଏ ଯାହାଙ୍କ।
ତେବେ ମୁଁ ଆପଣଙ୍କୁ କଥା ଦଉଛି ଯେ ଆପଣଙ୍କର ଏଇ ଭୟକୁ ମୁଁ ନିଶ୍ଚୟ ଦୂର କରିବି।
ଦୂର ହୁଏ। କୃଷ୍ଣଙ୍କ ଭକ୍ତ ସେ।